ଜାମ୍ମୁ ଓ କାଶ୍ମୀରରେ ବ୍ୟାପକ ସୁରକ୍ଷା ଫୋର୍ସ ମୁତୟନ। ତୟାର ହୋଇଅଛନ୍ତି 28,000 ସୁରକ୍ଷାକର୍ମୀ। କାହିଁକି ଏଭଳି ସୁରକ୍ଷା ବ୍ୟବସ୍ଥା, ତାର କୌଣସି ସୁରାକ ମିଳିନଥିବା ବେଳେ ସେପଟେ ମିଶନ କାଶ୍ମୀରରେ ସଫଳତା ମିଳିଥିବା କହିଛି ସେନା। ଇଣ୍ଡିଆନ୍ ଆର୍ମି ଏବଂ ଜାମ୍ମୁ କାଶ୍ମୀରର ପୋଲିସ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ଅନେକ ବଡ଼ ଆତଙ୍କବାଦୀ ନିପାତ କରାଯାଇଥିବା ସୂଚନା ଦିଆଯାଇଛି। ପାକିସ୍ତାନ ନିର୍ମିତ ଆଇଇଡି ଜବତ ପରେ ଅଧିକ ସଜାଗ ହୋଇଛନ୍ତି ସୁରକ୍ଷା ବଳ। ସେପଟେ ଅଧାରେ ଅଟକିଲା ଅମରନାଥ ଯାତ୍ରା। ସୁରକ୍ଷା ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କ ଜାମ୍ମୁ କାଶ୍ମୀରରୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଓ ଆର୍ଟିକଲ 35 ପ୍ରତ୍ୟାହାରକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏସବୁ ମଧ୍ୟରେ ଗୁରୁବାର ସନ୍ଧ୍ୟାରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ ଯୋଗୁଁ ନାପାକ ଯୋଜନା ଅପେକ୍ଷାରେ ଥିବା ଆତଙ୍କବାଦୀ ପାଗଳ ପ୍ରାୟ ହୋଇଯାଇଛନ୍ତି। ଆଉ ଏହା ସହ ଦୁଇଥର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଛି। କେନ୍ଦ୍ର ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା କର୍ମୀ ସଂଖ୍ୟା ବଢ଼ାଯାଇଥିଲା। କିଛିଦିନ ପୂର୍ବରୁ ସିଆର୍ପିଏଫ୍ର 50, ବିଏସ୍ଏଫ୍ର 10, ଏସ୍ଏସ୍ବିର 30 ଓ ଆଇଟିବିପିର 10 କମ୍ପାନୀ ମୁତୟନ କରାଯାଇଥିଲା। ଏଥର 280 କମ୍ପାନୀ ମାନେ 28,000ରୁ ଅଧିକ ଯବାନ ମୁତୟନ ହୋଇଛନ୍ତି। ସହରର ପ୍ରବେଶ ପ୍ରସ୍ଥାନ ପଥରେ ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍କୁ ଦିଆଯାଇଛି। ପୋଲିସ ଉପରେ ଆକ୍ରମଣର ଆଲର୍ଟ ଦୃଷ୍ଟିରୁ କେତେକ ଅଞ୍ଚଳରୁ ପୋଲିସ କର୍ମୀ ହଟାଯାଇଛି। ଏହାସହ ଶିକ୍ଷାନୁଷ୍ଠାନଗୁଡ଼ିକୁ 10 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅମରନାଥ ଯାତ୍ରା ପାଇଁ ଚାଲିଥିବା ଲଙ୍ଗରକୁ ମଧ୍ୟ ବନ୍ଦ କରାଯାଇଛି। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥାକୁ ନେଇ ଓମାର ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କ ସମେତ ଜାମ୍ମୁ ଓ କାଶ୍ମୀରର କେତେକ ନେତା ଆପତ୍ତି ଉଠାଇଛନ୍ତି।
हमने वजीर आजम साहब से इतना ही कहा कि कोई ऐसा कदम सियासी तौर या कानूनी तौर नहीं लिया जाए जिससे कि वहां के माहौल में खराबी हो।
देश के साथ जो षड्यंत्र करेगा वो बच नहीं पाएगा। जो देशभक्त है, जो पक्का हिंदुस्तानी है, जिसके दिल में हिंदुस्तान बसता है, उसको घबराने की जरूरत नहीं है। श्रीमान उमर अब्दुल्ला को कोई घबराने की जरूरत नहीं है।
ଅତିରିକ୍ତ ଯବାନ ମୁତୟନ ପରେ ଘାଟିରେ ଲୁଚିଥିବା ଆତଙ୍କବାଦୀ ହଡ଼ବଡ଼େଇ ଯାଇ ସୋପିଆନ ଓ ପୁଲୱାମାରେ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ସୋପିଆନର ଏକ ଗାଁରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। 2ରୁ 3 ଆତଙ୍କବାଦୀ ସୁରକ୍ଷା ବଳ ଉପରେ ଗୁଳିମାଡ଼ କରିଥିଲେ। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହେଉଥିବା ବେଳେ ଜଣେ ଆହତ ହୋଇଛନ୍ତି। ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ ପୁଲୱାମାର ଜାହିଦାବାଗରେ ହୋଇଛି। 22 ରାଷ୍ଟ୍ରୀୟ ରାଇଫଲ ଏକ ଗାଡ଼ିକୁ କରାଯାଇଛି ଟାର୍ଗେଟ। ସେପଟେ ମିଶନ କାଶ୍ମୀରରେ ସଫଳତା ମିଳିଛି। ଭାରତୀୟ ସେନା ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ କରାଯାଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରାଯାଇଛି। ଗତ କିଛି ମାସର କାର୍ଯ୍ୟାନୁଷ୍ଠାନରେ ବହୁ ବଡ଼ ବଡ଼ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଏବେ ବି ଜୋରଦାର ଅପରେସନ ଚାଲିଛି। ଅମରନାଥ ଯାତ୍ରା ଉପରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏ ଦିଗରେ ସେନାର କାର୍ଯ୍ୟାନୁଷ୍ଠାନରେ କେତୋଟି ଆଇଇଡି ଜବତ କରାଯାଇଛି, ତା ଭିତରୁ ଗୋଟିଏ ପାକିସ୍ତାନ ନିର୍ମିତ ବୋଲି ସେନା ପକ୍ଷରୁ କୁହାଯାଇଛି। ଏହାପରେ ଅମରନାଥ ଯାତ୍ରୀଙ୍କୁ ଜାମ୍ମୁ ଓ କାଶ୍ମୀରରୁ ଫେରିଯିବାକୁ କୁହାଯାଇଛି।
IED threat and IED activities have been on the increase over the last one year. All these things are an indication that Pakistan and Pakistan Army is desperate to disrupt the peace in Kashmir Valley. And I can assure you on behalf of the team security force here, this will not be allowed to happen.
We've been able to eliminate their leadership in Kashmir Valley. Overall number of active militants in the valley has come down, and the number of active militants in Jammu region is also 8, with the surrender of one militant couple of days ago in Kishtwar.
ଗତ ଶନିବାର ଟପ୍ ଜୈଶ କମାଣ୍ଡର ମୁନା ଲହୁରୀ ଓ ମଙ୍ଗଳବାର ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ଫୟାଜ ପଞ୍ଜୁ ପ୍ରାଣ ହରାଇଛି। ସେପଟେ ଗୁଇନ୍ଦା ସୂଚନା ଅନୁସାରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ବ୍ୟାପକ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ତେଣୁ ଏଥିରୁ ଗୋଟିଏ ସଂକେତ ମିଳୁଛି ଯେ ଭୂସ୍ୱର୍ଗ କାଶ୍ମୀରକୁ ଆତଙ୍କମୁକ୍ତ କରିବାକୁ ଅଣ୍ଟା ଭିଡ଼ି ସାରିଛି କେନ୍ଦ୍ର ସରକାର। Bureau report, News 18 Network.